ବନ୍ଧୁଗଣ, ଅଳତା ଏହା ଏକ ସର୍ବୋଚ୍ଚ ଏବଂ ସର୍ବଶ୍ରେଷ୍ଠ ଶୃଙ୍ଗାର ଅଟେ। ମହିଳାମାନଙ୍କ 16 ଶୃଙ୍ଗାର ମଧ୍ୟରୁ ଏହା ଏକ ଉଚ୍ଚକୋଟୀର ଶୃଙ୍ଗାର ହୋଇଥାଏ। ଏହା କେବଳ ମହିଳାମାନଙ୍କ ପାଦକୁ ସୁନ୍ଦର କରିନଥାଏ, ବରଂ ଏହା ଅନେକ ରୋଗରୁ ମଧ୍ୟ ରକ୍ଷା କରିବା ସଙ୍ଗେ ସଙ୍ଗେ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ସନ୍ତୁଷ୍ଟ କରିଥାଏ। ତେବେ ବନ୍ଧୁମାନେ, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ଗୃହରେ ସୁଖ ସମୃଦ୍ଧି ସଙ୍ଗେ ସଙ୍ଗେ ଧନର ବର୍ଷା ମଧ୍ୟ ହୋଇଥାଏ। ଆପଣ ପୌରାଣିକ କଥାମାନ ଜାଣିଥିବେ, ସେଥିରେ ଦେବୀମାନେ ଅଳତା ପିନ୍ଧିଥିବାର ଆପଣମାନେ ଦେଖିଥିବେ। ମାତା ଲକ୍ଷ୍ମୀଙ୍କର ଅଳତାକୁ ନେଇ ଏକ ନାମ ମଧ୍ୟ ଅଛି, ତାହା ହେଉଛି ରକ୍ତଚରଣ। ଝିଅମାନଙ୍କୁ ମାତା ଗୌରୀ ବୋଲି ସମ୍ବର୍ଦ୍ଧନା ଦେଇଥାନ୍ତି। ବିବାହ ପରେ ଗୃହଲକ୍ଷ୍ମୀ ବୋଲି କହିଥାନ୍ତି। ମାତା ଲକ୍ଷ୍ମୀଙ୍କର ପାଦ ଯେପରି ଖାଲି ନଥାଏ, ଠିକ୍ ସେହିପରି ବିବାହିତା ମହିଳା ମଧ୍ୟ ତାଙ୍କ ପାଦକୁ ଖାଲି ରଖିବା ଉଚିତ ହୋଇନଥାଏ। ବିବାହିତ ମହିଳାମାନଙ୍କୁ ସଦାସର୍ବଦା ଅଳତାର ଶୃଙ୍ଗାର କରିବା ଆବଶ୍ୟକ। ମାତ୍ର ବର୍ତ୍ତମାନ ସହରାଞ୍ଚଳମାନଙ୍କରେ ଏସବୁ ଦେଖିବାକୁ ମିଳୁନାହିଁ, କିନ୍ତୁ ଗ୍ରାମାଞ୍ଚଳମାନଙ୍କରେ ଏହା ଦେଖିବାକୁ ମିଳିଥାଏ। ମାତ୍ର ଏହାର ବିଧିବିଧାନ ସମସ୍ତଙ୍କୁ ଜଣା ନଥାଏ। ମହିଳା ତଥା କୁମାରୀମାନେ କୌଣସି ପର୍ବପର୍ବାଣି ହେଲେ ଅଳତା ପିନ୍ଧିଥାନ୍ତି, ମାତ୍ର ଅନ୍ୟ ସମୟରେ ପାଦକୁ ଖାଲି ରଖିଥାନ୍ତି। କିନ୍ତୁ ଏପରି କରିବା ଆଦୌ ଉଚିତ ନୁହେଁ, କାରଣ ପ୍ରତ୍ୟେକ ଘରେ ରାହୁ ଗ୍ରହଙ୍କର ଖରାପ ଦୃଷ୍ଟି ଯୋଗୁଁ ନାନା ପ୍ରକାରର ସମସ୍ୟା ଉପୁଜିଥାଏ। ମାତ୍ର ରାହୁ ଗ୍ରହକୁ କେବଳ ଗୋଟିଏ ଜିନିଷ ଶାନ୍ତ କରିଥାଏ, ତାହା ହେଉଛି ମାତା ଲକ୍ଷ୍ମୀଙ୍କ ପାଦ। ଏଣୁ ଅଳତା ପିନ୍ଧିଥିବା ଲାଲ ରଙ୍ଗର ପାଦକୁ ଦେଖିଲେ ରାହୁ ଶାନ୍ତ ହୋଇଥାଏ। ଏହା ମଧ୍ୟ ବିଧି ରହିଅଛି ଯେ ବିବାହ କରି ଆସିଥିବା ବଧୂ ଘରର ଶାଶୁ ନଣନ୍ଦଙ୍କ ସମେତ ସମସ୍ତ ମହିଳାମାନଙ୍କୁ ନିଜର ନିତ୍ୟକର୍ମ ସାରି ଅଳତା ଲଗାଇ ଦେଇଥାଏ। ଏହାପରେ ପ୍ରଣାମ କରି ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥାନ୍ତି ଏବଂ ଏହାପରେ ନିଜେ ନିଜ ପାଦରେ ଅଳତା ଲଗାଇଥାନ୍ତି। ଏହାଦ୍ୱାରା ଆପଣଙ୍କ ଗୃହକୁ କେବେ ମଧ୍ୟ ଅଶାନ୍ତି ଆସିନଥାଏ, ବରଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଘରେ ପଡ଼ିଥାଏ। ଏହା ସହିତ ଗୃହକୁ ସକାରାତ୍ମକ ଉର୍ଜାର ପ୍ରବେଶ ମଧ୍ୟ ହୋଇଥାଏ। ଏହାଦ୍ୱାରା ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଆପଣଙ୍କ ଘରେ ଧନର ବର୍ଷା ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।